ନମସ୍କାର, ମୁଁ ଆଜି ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଘୁଗୁନି ବନେଇବାକୁ ଯାଉଛି। ସେଥିପାଇଁ ମୁଁ ପ୍ରେସର କୁକରରେ ଟିକେ ଚଣାକୁ କିଛି ସମୟ, ମୁଁ ରାତିରେ ଚଣାକୁ ବତୁରେଇ ଦେଇଥିଲି। ଏବେ ମୁଁ ପ୍ରେସର କୁକରରେ ପକାଇ ଟିକେ ସିଝେଇ ଦେବି। ପକେଇଲି, ଏବେ ପାଣି ଟିକେ ଦେଇଦେବି। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବି। ଚଣାଟାକୁ ସିଝେଇଦେବି। ମୁଁ ଏବେ ଚଣାକୁ ବସେଇଦେଲି ପ୍ରେସର କୁକରରେ। 5-10 ମିନିଟ୍ ଟିକେ ବସେଇଦେବା, ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଚଣାଟାକୁ ବେଶୀ ସିଝେଇବାନି, ଅଳ୍ପ ସିଝିଲା ପରେ କାଢ଼ିଦେବା। ତାପରେ ମୁଁ ଆମ ରୋଷେଇ ଆରମ୍ଭ କରିବା। ଏଥିରେ ମୁଁ ଧନିଆ, ଜିରା, କିଛି ଗୋଟା ମସଲା ରଖିଛି। ଏଥିରେ ମୁଁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିନେବି।
କଣ ନା ବର୍ଷା?
ଏବେ ଆମେ ଘୁଗୁନି ବନେଇବା ଷ୍ଟାର୍ଟ କରିବା। ମୁଁ ଟିକେ ତେଲ ଦେଇଦେଉଛି, ତାପରେ ଜିରା ଟିକେ ଦେଉଛି, ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ଭାଜି ହେଲା ପରେ ଟିକେ ଅଦା ରସୁଣ ପକାଇ ଦେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଟିକେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଏବେ ମୁଁ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜକୁ ଟିକେ ଗ୍ରାଇଣ୍ଡ କରିଦେବି। ମୁଁ ଯେଉଁ ଟମାଟୋ ଗ୍ରାଇଣ୍ଡ କରି ରଖିଥିଲି, ଟମାଟୋ ପକାଇ ଦେଉଛି। ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି କଷି ନେବି। ଏବେ ମୁଁ ତ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ରଖିଥିଲି, ଶୁଖିଲା ମସଲାକୁ ପକାଇଦେବା। ଅଳ୍ପ ପକାଇ ନେବା, ପରେ ପଛେ ପକାଇବା। ଏବେ ମୁଁ ଲୁଣ ପକାଇ ଦେଉଛି ଟିକେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଟିକେ ଆଳୁ ରଖିଛି, ଆଳୁ କାଟିକି ରଖିଛି, ଟିକେ ପକାଇଦେବି। ଆଳୁ ପକାଇଲା ପରେ ଟିକେ କଷିଦେବା। ଏବେ ଆମର ଆଳୁ କଷି ହେଇଗଲାଣି, ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ଚଣାକୁ ପକାଇଦେବା। ଦେଖନ୍ତୁ, ଚଣା ଆମର ବଢ଼ିଆ ସିଝି ଯାଇଛି। ମୁଁ ଏବେ ଚଣାକୁ ପକାଇ ଦେଉଛି। ଏବେ ମୁଁ ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ରଖିବେ ତା ଅନୁସାରେ ପାଣି ଦେବେ। ତାପରେ ମୁଁ ଟିକେ ଫୁଟିବାକୁ ଛାଡ଼ିଦେବି, ତାପରେ ଆମେ ମସଲା ପକାଇବା। ଏବେ ଆମର ଘୁଗୁନି ହେଇଗଲା। ଆପଣ ଚକୁଳି ସାଙ୍ଗରେ ଖାଇପାରିବେ, ବରା ସାଙ୍ଗରେ, ଉପମା ସାଙ୍ଗରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ବିରି ଚାଉଳ ଟିକେ ବତୁରେଇ ବାଟିକି ରଖିଥିଲି ରାତିରୁ। ଏବେ ମୁଁ ଚକୁଳି ଟିକେ ବନେଇଦେବି। ଚକୁଳି ସାଙ୍ଗରେ ଘୁଗୁନି ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଚକୁଳି କରିଛି। ଏବେ ଆମର ଚକୁଳି ହେଇଗଲା।
ଦେଖନ୍ତୁ, ଏବେ ମୋର ଘୁଗୁନି ହେଇଗଲା। ମୁଁ ସଜେଇକି ରଖିଦେଇଛି। ଆପଣ ମଧ୍ୟ ଏମିତି ଗୋଟେ ଦିନ ବନେଇକି ଖାଆନ୍ତୁ। ମୋ ରେସିପି ଯଦି ଭଲ ଲାଗୁଥିବ, ଆପଣ କମେଣ୍ଟ କରି ମୋତେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।